ରାଶି ପରିବର୍ତ୍ତନ କରିବେ ଶନି। ସମସ୍ତ ରାଶି ଉପରେ ପଡ଼ିବ ଏହାର ପ୍ରଭାବ। ବର୍ଷ ଶେଷରେ ଅପାର କୃପା କରିବେ ଶନିଦେବ। ଆଶୀର୍ବାଦ ପାଇବେ ଏହି ଚାରି ରାଶି। 2026ରେ ଶନିଙ୍କ ବିରଳ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ, ଯାହାକି ଅନେକ ଦୃଷ୍ଟିରୁ ବେଶ ଶୁଭ ହେବ ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ଆଉ କିଛି ରାଶିଙ୍କ ଜୀବନରେ ବିରାଟ ପରିବର୍ତ୍ତନ ହେବ। ଶନି ଏବେ ମୀନ ରାଶିରେ ଗୋଚର କରୁଛନ୍ତି। ଆଉ 2026ରେ ଶନିଦେବ ମୀନ ରାଶିରେ ଆହୁରି ଅଧିକ ସକ୍ରିୟ ହେବା ନେଇ ଅନେକ ଜ୍ୟୋତିଷ ଗଣନା କରିଛନ୍ତି। ଶନିଙ୍କ ବିପରୀତ ଯୋଗ କାରଣରୁ ଆହୁରି ଅଧିକ ସକ୍ରିୟ ହୋଇଯିବେ ଶନି, ଯାହାଫଳରେ ଚାରି ରାଶିଙ୍କ ଭାଗ୍ୟ ବଦଳିବ। କୁବେରଙ୍କ ଆଶୀର୍ବାଦ ପାଇବେ ଏହି ଚାରି ରାଶି। ଧନଧାନ୍ୟରେ ବି ରହିବନି ଆଉ ଅଭାବ। ଆକସ୍ମିକ ଭାବେ ଧନ ଲାଭ ହେବ। ସିଂହ ରାଶି। ଶନିଙ୍କ ବିପରୀତ ରାଜଯୋଗ ଫଳରେ ସିଂହ ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ବର୍ଷେ ପର୍ଯ୍ୟନ୍ତ କିଛି ଅଭାବ ରହିବନି। କୁବେରଙ୍କ ଆଶୀର୍ବାଦ ପାଇବେ ସିଂହ ରାଶିର ବ୍ୟକ୍ତିବିଶେଷ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ଶନିଙ୍କ କୃପା ରହିବ ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ଏହା ସହିତ ସିଂହ ରାଶି ପାଇଁ ଶନିଙ୍କ ରାଜଯୋଗ ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଉଛି। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ରାତାରାତି ମାଲାମାଲ ହେବେ। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଯଦି ତୁଳା ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ଚାକିରି କରିବାର ସୁଯୋଗ ମିଳିବ। ଧନୁରାଶି। 2026ରେ ଧନୁରାଶିଙ୍କ ପାଇଁ ବେଶ ଲାଭବାନ ରହିବ। ଆର୍ଥିକ ଅଭାବ କେବେ ବି ରହିବନି। ବର୍ଷେ ଯାଏଁ ଘରେ ପାରିବାରିକ ସୁଖ ବଜାୟ ରହିବ। ଅଟକି ରହିଥିବା କାମ ମଧ୍ୟ ସଫଳ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହିତ ସବୁ ସମସ୍ୟାକୁ ଦୂର କରିବେ ଶନିଦେବ। ମୀନ ରାଶି। 2025ରେ ଯଦି କେହି ଅଧିକ ଦୁଃଖ ସହିଛନ୍ତି, ସେ ହେଲେ ମୀନ ରାଶିର ବ୍ୟକ୍ତିବିଶେଷ। ବର୍ତ୍ତମାନ ମୀନ ରାଶିର ଲଗ୍ନରେ ବିରାଜମାନ ହେବେ ଶନିଦେବ। ଏହି ସମୟ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ସଙ୍କଟ ଦୂର ହେବା ସହିତ ଯେଉଁ କାମ ପାଇଁ ଆପଣ ଆଗକୁ ବଢ଼ିବେ, ତାହା ପୂରଣ ହେବ। ଅଟକି ରହିଥିବା କାମଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ପଦୋନ୍ନତି ହେବାର ସୁଯୋଗ ମଧ୍ୟ ମିଳିବ ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। Bureau report, News 18 Local.